ମହୋଦୟ
ଏ ବଜେଟ ସମ୍ପୂର୍ଣ୍ଣ ଭାବରେ
ମୁଖ୍ୟମନ୍ତ୍ରୀ ଥିଲା ସମୟରୁ ଆଦାନୀ ଗ୍ରୁପକୁ ସେଠୁ ଉଠେଇକି ଉଠେଇକରି ଆଣିଥିଲେ
ନିୟନ୍ତ୍ରିତ ଅମ୍ବାନୀଙ୍କ ଦ୍ୱାରା।
ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କୁ ବହୁତ ଫ୍ୟାସିଲିଟି ଦିଆହେଇଥିଲା।
ବେରୋଜଗାରୀ ମାନଙ୍କ
ଆଜି କିଏ ଗୋଟେ ତ ଇସାରା କରୁଛି।
ମହଙ୍ଗାଇ ପାଇଁ କିଛି
ଆଜି ଯେତେ ଏତେ ଲସ୍ରେ ହେଲା ପରେ ମଧ୍ୟ ତାଙ୍କୁ ସେୟାର କିଣିବା ପାଇଁ ପୁଣି ଉପରୁ ଗୋଟେ କିଏ ସେୟାର କିଣିବା ପାଇଁ ଗୋଟେ ଇସାରା ଦେଉଛି, ଯେଉଁଥିପାଇଁ ପୁଣି LIC ଏବଂ SBI ତାର ସେୟାର କିଣିବା ପାଇଁ ଯାଉଛନ୍ତି।
ଭାରତବର୍ଷରେ ନିଷ୍ପତ୍ତି ନେଇ
ତିନି
ଯାଇଥିଲେ ନରେନ୍ଦ୍ର ମୋଦି ବାରମ୍ବାର ତାଗିଦ କରିଥିଲେ ଷ୍ଟେଟ୍ ବ୍ୟାଙ୍କ ଏବଂ LIC ଏଇଭଳି ସବୁ ଅଟୋନମସ୍ ବଡିକୁ ଯେ ଆପଣମାନେ ଟଙ୍କା ଲଗାନ୍ତୁ ଆଦାନୀ ପଛରେ, ଆଦାନୀ ଧନୀ ହେବ। ପରବର୍ତ୍ତୀ ସମୟରେ ହିଣ୍ଡେନବର୍ଗର ରିପୋର୍ଟ ଆସିଲା ପରେ ସେତେବେଳେ ଆଦାନୀର ଡକାୟତି ଦଲାଲି ଧରା ପଡ଼ିଛି। ବର୍ତ୍ତମାନ ଆଦାନୀ 100 ଟଙ୍କା ଦେବା ପାଇଁ ଚାହୁଁଛି ସେ ସମୟରେ
ନମ୍ବର ଧନୀ ବ୍ୟକ୍ତି ଯେଉଁ ଥିଲେ, ଆଜି 22 ନମ୍ବରକୁ ଖସିଗଲେଣି।
କିଛି ନାହିଁ। ଚାଷୀର
ତଥାପି ଭାରତବର୍ଷର ଯେଉଁ ଗରିବ ଦୁଃଖୀ ଲୋକମାନେ ଏଇଟା ଝାଳ ବୁହା ପଇସା ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଉପରେ ଏବଂ LIC ଉପରେ ତାଙ୍କର ପଇସା ଜମା ରଖିଥିଲେ, LIC ତ ଆମେ ଛୋଟବେଳୁ ଶୁଣିକରି ଆସୁଥିଲୁ।
କରିବା ପାଇଁ ବଜେଟରେ ପ୍ରତିଫଳିତ ହେଇନି।
ଆଜିଠୁ ହେଉଛି LICରେ ଆମେ ଯଦି ନେବା, ବଞ୍ଚିଥିଲା ପରେ, ବଞ୍ଚିଥିଲା ସମୟରେ LIC ଯଦି କରିବା, ଆମକୁ ବେନିଫିଟ୍ ମିଳିବ, ମରିଗଲା ପରେ ବି ଗୋଟେ ବେନିଫିଟ୍ ମିଳେ ବୋଲିକରି ଅନ୍ୟମାନେ ପାଇବେ ବୋଲି ଗୋଟେ ଥିଲା। କିନ୍ତୁ ସେଇ ସଂସ୍ଥା ଆଜି ଯେଉଁ ଲୋକଙ୍କର ଭରସା ଥିଲା ସେ LIC ଉପରେ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଉପରେ, ଯଦି କୋଟି କୋଟି ଲୋକଙ୍କର ଯଦି ଯେଉଁ ଝାଳ ବୁହା ପଇସା ଅର୍ଥ ଯେଉଁ ଜମା କରିଥିଲେ, ସେସବୁ ବର୍ତ୍ତମାନ ଯେଉଁ ଲସ୍ରେ ହେବାକୁ ଯାଉଛି, ସେଥିପାଇଁ ଦାୟୀ କିଏ? ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ। ତେଣୁକରି ଆଜି ଯେଉଁ ଅବସ୍ଥା ଉଠିଛି ସାରା ଭାରତବର୍ଷରେ, ହଜାର ହଜାର କୋଟି ଟଙ୍କାର ଯେଉଁ ଫଲ୍ସ ଦେଖେଇକରି ଯେଉଁ ଉପରକୁ ଉଠିକରି ଯେଉଁ ତା ଦେଖେଇଥିଲେ ସେୟାର ବଜାରରେ, ବର୍ତ୍ତମାନ ସେଟା ଖସିଯାଇଛି ଏବଂ ବର୍ତ୍ତମାନ ସାରା ଭାରତବର୍ଷର ଆଦାନୀ ଗ୍ରୁପରେ ତାଙ୍କର ଯେଉଁ ସେୟାରଟା ସବୁ କମିଯିବାରୁ ଆଜି ସବୁ ଲୋକମାନଙ୍କର ଉପରେ ଗୋଟେ ଚଡ଼କ ପଶିଯାଇଛି। ତେଣୁକରି ଏ ବିଜେପି ସରକାର ଏ ଭିତରେ କ'ଣ ହେଇଛି କ'ଣ ନାହିଁ, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଅନ୍ତୁ। କ'ଣ ହେଇଛି, ଲୋକମାନଙ୍କର ପଇସା କେମିତି ଉଦ୍ଧାର ହେବ, ଲୋକମାନେ କେମିତି ତାଙ୍କର ପଇସା ପାଇପାରିବେ, ଏସବୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ହାତକୁ ନେବା କଥା। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମହାଶୟ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଏତେ ଆଦାନୀ ଗ୍ରୁପ ଏତେ କ୍ଲୋଜ୍ ଥାଇକରି ମଧ୍ୟ ଏତେ ପଇସା ଭାରତବର୍ଷର ଲୋକମାନଙ୍କର ଯଦି ଏମିତି ସେୟାର ହୋଲ୍ଡର ଦେଇକରି LIC ଆଉ SBI ଯଦି ସେଥିରେ ଖଟେଇବେ, ତାହେଲେ ଆଜି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁକରି ଆଜି ଆମେ କହୁଛୁ, ସୂଚାଇ ଦେବାକୁ ଚାହୁଁଛୁ, ଇମିଡ଼ିଏଟ୍ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଯେଉଁ ଆଦାନୀ ଗ୍ରୁପରେ ଯେଉଁ ସେୟାର ଲଗେଇଛନ୍ତି LIC ଆଉ SBI, ତାର ରିପୋର୍ଟ ଇମିଡ଼ିଏଟ୍ ସେଟାକୁ ବାହାର କରାଯାଉ, ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଯାଉ ଆଉ ଏ ପଇସା ଜନସାଧାରଣ କେମିତି ପୁଣି ପାଇପାରିବେ, ତାର ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ଆମର ହେଉଛି ଦାବି।